ଗାଡ଼ି ଉପରେ ଫଣ୍ଡିଂ ଯଦି ଆପଣ ପ୍ରୋଫାଇଲିଂ ଭଲ ଅଛି, ଦେନ୍ ଆପଣ ତ ପ୍ରୋଫାଇଲିଂ ଭଲ ମାନେ ଆପଣ ସେଇ ସେଗମେଣ୍ଟରେ ଯେହେତୁ ଭର୍ନା ନେଉଛନ୍ତି, ତ ଆପଣ ଯଦି ଜିରୋ ଡିପିରେ ବି କରିବାକୁ ଚାହିଁବେ ବି ମ୍ୟାକ୍ସିମମ୍ ଯେତେ ବି ଫଣ୍ଡିଂ ହେଇପାରିବ ଗାଡ଼ିରେ ହେଇପାରିବ।
ଜିରୋ ଡିପିରେ ଆମର 11-12 ଲକ୍ଷ ଟଙ୍କା ଗାଡ଼ି ଆରାମସେ ଫଣ୍ଡିଂ ହେଇଯିବ।
ଏଇଟା 2020ର, ଇଏ ବି ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ମାତ୍ର 32,000 ରନ୍ କରିଛି ଗାଡ଼ି। କଣ୍ଡିସନ୍ ଗାଡ଼ି ତ ବ୍ରାଣ୍ଡ ନ୍ୟୁ ମାନେ କଣ୍ଡିସନ୍ ଅଛି।
2020 ମଡ଼େଲ ନାଇଁ?
2020ର ମଡ଼େଲ ଅଛି।
କଟକ ଗାଡ଼ି ଅଛି, 7015 ନମ୍ବରରେ। ଗାଡ଼ି କେତେ ବର୍ଷ ହେଲାଣି?
ଗାଡ଼ି 2020ର ଗାଡ଼ି ଅଛି, 22ର।
22ର?
22ର।
2022ର ହୁଣ୍ଡାଇ ଭର୍ନା, ଡିଜେଲ ଆପଣଙ୍କୁ ମିଳିଯିବ। ମାନୁଆଲ ଅଟୋମେଟିକ୍ ଅଛି?
ଏଇଟା ମାନୁଆଲରେ ଅଛି।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିବୁ ସାଥ କରୁଛି ଆମ ଚ୍ୟାନେଲ ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କୁ। ଆସିକି ପହଞ୍ଚି ଯାଇଛି କାର୍ ବଜାର.କମ୍ରେ। କାର୍ ବଜାର.କମ୍ରେ ପ୍ରଥମରୁ ହିଁ ରହିବେ ଗୋବିନ୍ଦ ଭାଇ, ସବୁ ଡିଟେଲ୍ସ କହିବେ। ଭର୍ନା, ବୋଲେରୋ ପ୍ରାଇସ୍ କେତେ ପଡ଼ିବ, ଟ୍ରାଇବର, ମାରାଜୋ, i20, Kwid, Honda city, Xcent ସବୁ ଅଛି, ପେଟ୍ରୋଲ ଡିଜେଲ ସବୁ ମିଶିକି ଅଛି। ସବୁ ଜିନିଷ ଜାଣିବା, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ନ ଭୁଲ। ଭାଇ ନମସ୍କାର।
ନମସ୍କାର।
କେମିତି କ'ଣ ଚାଲିଛି ଭାଇ ବର୍ତ୍ତମାନ?
ବହୁତ ବଢ଼ିଆ, ବହୁତ କଷ୍ଟମର ଭଲ ରେସ୍ପନ୍ସ। ଆଉ
ଆଗ ମେନ୍ କଥା ହେଇଯିବା, ବାଟଟା କେମିତି ଲୋକ ଆସିକି ପହଞ୍ଚିବେ?
ଲୋକେସନଟା ଆପଣଙ୍କର ରହିବ ଏଇଟା ସତ୍ୟ ବିହାର, ନିୟର ହାଇଟେକ୍ ଛକ ପାଖାପାଖି ରିଲାଏନ୍ସ ଫ୍ରେଶ୍ ସାଇଡ଼୍ରେ ରହୁଛି। ଆପଣ ଯଦି ଭୁବନେଶ୍ୱର ଆଡ଼କୁ ଆସୁଛନ୍ତି, ଦେନ୍ ଆପଣ ପଳାଶୁଳି ଓଭରବ୍ରିଜ୍ ଡାଉନ୍ ହେବ ତ ଜଷ୍ଟ ଆପଣଙ୍କର ଲେଫ୍ଟ ସାଇଡ଼୍ରେ ପୁରା NH 5କୁ ଲାଗିନି ପୁରା ଏକାଥରେ। ଆଉ ଯଦି ଆପଣ କଟକ ଆଡ଼କୁ ଆସୁଛନ୍ତି ତ ଠିକ୍ ସପ୍ତପଦୀ ମନ୍ଦିରର ଅପୋଜିଟ୍ ସାଇଡ଼୍ରେ।
ଆଉ ଯଦି
ଯଦି ନ ଜାଣିପାରୁଛନ୍ତି ତ ହାଇଟେକ୍ ଛକ ପାଖରେ ରହିକିନି କଲ୍ କଲେ ଆମ ଏକ୍ଜିକ୍ୟୁଟିଭ୍ ସହକାରେ ଆପଣଙ୍କୁ ହେଲ୍ପ ମିଳିପାରିବ।
ସେଥିପାଇଁ ଆପଣଙ୍କୁ ନମ୍ବର ଦେଇଦେଇଛି ଟୋଟାଲ ଭିଡ଼ିଓରେ ହିଁ ନମ୍ବର ଆପଣଙ୍କୁ ମିଳିଯିବ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଯଦି ମନରେ କିଛି ଡାଉଟ୍ ରହୁଛି, ଚ୍ୟାନେଲ ତଳେ ଆସି ଡାଇରେକ୍ଟଲି କଥା ହେଇପାରିବେ। ଫାଷ୍ଟ ଗାଡ଼ି କ'ଣ ଦେଖିବା? ଟ୍ରାଇବର ଦେଖିବା ନା ବୋଲେରୋ ଦେଖିବା? ଟ୍ରାଇବର ଦେଖିଦେବା। 7 ସିଟରରେ ଆମର ଅଛି, ଅରେଞ୍ଜ ୟେଲୋ ଅଛି, ଆମର ମଷ୍ଟାର୍ଡ଼ ୟେଲୋରେ ଅଛି, RXL model ଅଛି। କେବେକାର ଥିଲା ଭାଇ?
ଏଇଟା 2020ର, ଇଏ ବି ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ମାତ୍ର 32,000 ରନ୍ କରିଛି ଗାଡ଼ି। କଣ୍ଡିସନ୍ ଗାଡ଼ି ତ ବ୍ରାଣ୍ଡ ନ୍ୟୁ ମାନେ କଣ୍ଡିସନ୍ ଅଛି।
2020 ମଡ଼େଲ ନାଇଁ?
2020ର ମଡ଼େଲ ଅଛି।
ମାନୁଆଲ ଅଛି?
ମାନୁଆଲ ଅଛି। ତ ଆପଣ ଫିଜିକାଲ ଦେଖନ୍ତୁ।
ଆର ୱାରେଣ୍ଟି ଅଛି ନା ସରିଯିବଣି?
ଗାଡ଼ିର ୱାରେଣ୍ଟି ଯଦି ବା ସରିଯାଇପାରେ, ତ ଦେନ୍ ୱାରେଣ୍ଟି ରେନୁଆଲ୍ କରିବା ପାଇଁ ଜଲ୍ଦି ବି ରେନୁଆଲ୍ ହେଇଯିବ, କମ୍ ପଇସା ଖର୍ଚ୍ଚରେ ରେନୁଆଲ୍ ହେଇପାରିବ।
ଇନ୍ସୁରାନ୍ସ ଥିଲା?
ଇନ୍ସୁରାନ୍ସ ଅଛି।
ଇଏ ଆମର ପ୍ରାଇସିଂ କେତେ ଆସିବ ଗାଡ଼ି ପ୍ରାଇସିଂ?
ଗାଡ଼ି ପ୍ରାୟ 5,95,000, ବିଟ୍ ନେଗୋସିଏବଲ୍ ଅଛି।
595?
ଆଜ୍ଞା।
ଅଛି, 2020 ମଡ଼େଲ?
2020 ମଡ଼େଲ।
କେତେ ଟଙ୍କା ଡିପି ଲାଗିବ?
ଡିପି ଆପଣଙ୍କୁ ଲକ୍ଷେ ଲକ୍ଷେ 20 ଭଳିଆ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
ଆଉ ଇନ୍ସୁରାନ୍ସ କଥା ବି ଆପଣ ଆସିକି ଦେଖିପାରିବେ। ମାଇଲେଜ୍ କେତେ ଆସୁଛି ଗାଡ଼ିରେ?
ମାଇଲେଜ୍ 17-18 ଭଳିଆ ମାଇଲେଜ୍ ରହିବ ଆପଣଙ୍କର।
ଗାଡ଼ିରେ କିଛି ଖର୍ଚ୍ଚ ଅଛି?
ଗାଡ଼ିର ଖର୍ଚ୍ଚ ସେମିତି କିଛି ନାହିଁ, ବ୍ରାଣ୍ଡ ନ୍ୟୁ ଗାଡ଼ି, ଆପଣ ଗାଡ଼ି ଚଲେଇ ଦେଖିବେ।
ଆଉ ଟେଷ୍ଟ ଡ୍ରାଇଭ୍ ପାଇଁକା ଲାଇସେନ୍ସ ଆଣିବାକୁ ପଡ଼ିବ। ଲାଇସେନ୍ସ ନେଇକି ଆସନ୍ତୁ ସାଙ୍ଗରେ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ତାଙ୍କ ପିଲା ବି ଯିବେ। ସନ୍ଧ୍ୟା ପୂର୍ବରୁ ଟିକେ ଆସିଲେ ଭଲ ରହିବ ଟେଷ୍ଟ ଡ୍ରାଇଭ୍ ପାଇଁ।
6 PM ପୂର୍ବରୁ ଟିକେ ଆସିଲେ ଟେଷ୍ଟ ଡ୍ରାଇଭ୍ ଦେବାକୁ ସୁବିଧା ହେବ।
ଏ ଆମର ଦେଖିଦେଲେ ଟ୍ରାଇବର ଦେଖିଦେଲେ, ଏପଟ ସାଇଡ଼୍ରେ 7 ସିଟର ବୋଲେରୋ ଅଛି, ପାୱାର ପ୍ଲସ୍ SLX M engine ସାଙ୍ଗରେ, କମର୍ସିଆଲ ନମ୍ବର ଅଛି, କଟକ ଗାଡ଼ି ଅଛି, 7015 ନମ୍ବରରେ। ଗାଡ଼ି କେତେ ବର୍ଷ ହେଲାଣି?
ଗାଡ଼ି 2020ର ଗାଡ଼ି ଅଛି। ହଁ, ଫାଷ୍ଟ ଓନର ଗାଡ଼ି, ଗାଡ଼ି 55,000 ରନ୍ କରିଛି ଗାଡ଼ି। ହଁ, ଗାଡ଼ି ସିଙ୍ଗଲ ଓନର ବି ଗାଡ଼ି ଅଛି। ଆପଣ ଗାଡ଼ିର ପ୍ରାଇସ୍ ରଖାଯାଇଛି 7,95,000, ବିଟ୍ ନେଗୋସିଏବଲ୍ ଅଛି।
ଆଉ 19ର?
20ର।
20ର?
20ର ଗାଡ଼ି।
ଆଉ ଆମର କ'ଣ ପରମିଟ୍ ଫିଟନେସ୍ କରିବା ଭାଇ?
ପରମିଟ୍ ଫିଟନେସ୍ ସବୁ ଓକେ କରିକି ଆମେ ଦେବୁ।
ବଡି କୋଉଠି ଖାଇଛି?
ବଡି କିଛି ଖାଇନି।
2020 ବୋଲେରୋ, ରେଟ୍ଟା ଆଉ ଥରେ କହିଦିଅନ୍ତୁ।
7,95,000, ବିଟ୍ ନେଗୋସିଏବଲ୍।
ଡିପି କେତେ ଲାଗିବ?
ଡିପି ଆପଣଙ୍କ ଯେହେତୁ କମର୍ସିଆଲ ଗାଡ଼ିରେ ଅଛି, ଗାଡ଼ିଟା କମର୍ସିଆଲ ଗାଡ଼ିରେ ମ୍ୟାକ୍ସିମମ୍ ଫଣ୍ଡିଂ ସେଇ ଆମର 65 to 70% funding, ତ ସେଥିପାଇଁ ଆପଣ ପାଖାପାଖି ସେଇ 1.5 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
ଇନ୍ସୁରାନ୍ସ ଅପଡେଟ୍ ଥିଲା?
ଇନ୍ସୁରାନ୍ସ ଅପଡେଟ୍, ଇନ୍ସୁରାନ୍ସ କମର୍ସିଆଲ ଗାଡ଼ି ଆପଣ ଜାଣିଯାଆନ୍ତୁ, ଇନ୍ସୁରାନ୍ସ, ଫିଟନେସ୍, ପରମିଟ୍ ଏସବୁ ଆମେ କରେଇକି ଦେବୁ।
ଗାଡ଼ି ଆସନ୍ତୁ, ନିଜେ ଦେଖନ୍ତୁ, ମେକାନିକ୍ ଆଲାଉ ଅଛି, ମେକାନିକ୍ ସାଙ୍ଗରେ ନେଇକି ଆସନ୍ତୁ।
ଏଠୁ ଗାଡ଼ି ୱାନ୍ ଚାନ୍ସ ବାହାରିବ ମାନେ ଗାଡ଼ି ଇନ୍ସୁର ହେଇକିନି ସବୁ ଅପଡେଟ୍ ହେଇକିନି ବାହାରିବ ଗାଡ଼ି।
ମେକାନିକ୍ ସାଙ୍ଗରେ ନେଇକି ଆସନ୍ତୁ, ଆଉ ତାଙ୍କୁ ବି ପଚାରି ପାରିବେ, ତାଙ୍କୁ ବି ସାଇଡ଼୍ରେ ଗୋବିନ୍ଦ ଭାଇକି ବସେଇକି ନେଇକି ଯିବେ, ଡିଲ୍ ଫାଇନାଲ୍ କରିପାରିବେ।
ନିଶ୍ଚୟ।
Thank you. ଆଉ ଆମର କହିବା କେତେଟା ଖୋଲା ରହୁଛି ସୋରୁମ୍ ଭାଇ?
ସୋରୁମ୍ ଆମର 9:30ରୁ 6:30।
ରବିବାର ବି ଖୋଲା ରହୁଛି?
ସଣ୍ଡେ ବି ଖୋଲା ରହୁଛି।
ଆଉ ଏବେ ଓନରସିପ୍ କେତେ ଦିନରେ କରିଦେଉଛନ୍ତି?
ଓନରସିପ୍ ଆପଣ ସେଇ ୱାନ୍ ମନ୍ଥ ଭିତରେ ଆପଣ ହେଇଯାଉଛି।
ହେଇଯାଉଛି।
ହଁ।
ଆଉ ଆମର କାର୍ ବଜାର.କମ୍ରୁ କିଛି ସ୍ପେଶାଲ ଅଫର୍ ବର୍ତ୍ତମାନ ଚାଲିଛି?
ସ୍ପେଶାଲ ଅଫର୍ ସେଇଟା ଆମର ସିକ୍ରେଟ୍ ଅଛି। ଆପଣ ଗାଡ଼ି ଦେଖନ୍ତୁ, ଗାଡ଼ି ଫାଇନାଲ୍ କଲା ପରେ ଅଫର୍ କଥା।
ତାପରେ ଏପଟ ସାଇଡ଼ରେ ନୂଆ ଜେନେରେସନ୍ ହୁଣ୍ଡାଇ ଭର୍ନା ହ୍ୱାଇଟ୍ କଲର୍ ପଳେଇ ଆସିଛି। ଭୁବନେଶ୍ୱର ନମ୍ବର ଅଛି, 3618। ପେଟ୍ରୋଲ, ଡିଜେଲ କ'ଣ ଅଛି?
ଏଇଟା ଡିଜେଲରେ ଏସ୍ ପ୍ଲସ୍ ଭେରିଆଣ୍ଟ ଅଛି।
S plus.
ହଁ, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି 23,000 ମାତ୍ର ରନ୍ କରୁଛି। ବ୍ରାଣ୍ଡ ନ୍ୟୁ ଗାଡ଼ି, ଆପଣ ଦେଖିପାରୁଥିବେ, ମାତ୍ର 23,000 ରନ୍ କରୁଛି ଗାଡ଼ି।
1.6?
1.5 ଏଇଟା ଆସୁଛି। ଏବେ ଯେଉଁ ନ୍ୟୁ ଜେନେରେସନ୍ ଆସୁଛି, ଏଇଟା 1.5 ଆସୁଛି। ହଁ, ଡିଜେଲରେ ରହିବ।
ଆଉ କେତେ ଚାଲିଥିବ?
ଗାଡ଼ି ରନ୍ କରିଛି 23,000 ମାତ୍ର।
ମାଇଲେଜ କେତେ ଆଉଛି ନୂଆ?
ମାଇଲେଜ ଆପଣଙ୍କୁ 20+ ମାଇଲେଜ ଆସିଯିବ ଭର୍ନାରେ।
21ର?
22ର।
22ର?
22ର ଭର୍ନା।
2022ର ହୁଣ୍ଡାଇ ଭର୍ନା ଡିଜେଲରେ ଆପଣଙ୍କୁ ମିଳିଯିବ। ମାନୁଆଲ ନା ଅଟୋମେଟିକ୍ ଅଛି?
ଏଇଟା ମାନୁଆଲରେ ଅଛି।
ମାନୁଆଲ।
ଆଜ୍ଞା।
ଇଏ ତ ଆପଣ ଇନ୍ସୁରାନ୍ସ ଥାଉ, ୱାରେଣ୍ଟି ଥାଉ, ସବୁ।
ସବୁ ଅଛି ଗାଡ଼ିର, ଫୁଲ୍ ୱାରେଣ୍ଟିରେ ଗାଡ଼ି ଅଛି।
ଇଏ ଭାଇ ରେଟ୍ କେତେ ଅଛି?
ଗାଡ଼ିର ପ୍ରାଇସ୍ 11,20,000 ଅଛି, ବିଟ୍ ନେଗୋସିଏବଲ୍ ଅଛି।
ଯେଉଁ ପ୍ରାଇସିଂ କୁହ, ତାକୁ ଶୁଣିକି ଆପଣ ଭୟଭୀତ ହୁଅନ୍ତୁନି, ଡରିବା ଦରକାର ନାହିଁ। ଅନ୍ the table negotiation ଅଛି, ଏକ୍ସଚେଞ୍ଜ ବି କରିହେବ।
ନିଶ୍ଚିନ୍ତ।
ସେଲ୍ ବି କରିପାରିବେ।
ବାଇ, ସେଲ୍, ଏକ୍ସଚେଞ୍ଜ ତିନିଟା ଯାକ ଆମେ କରୁଛୁ।
ଇଏ ଭାଇ କେତେ ଫଣ୍ଡିଂ ହେବ ତଥାପି?
ଗାଡ଼ି ଉପରେ ଫଣ୍ଡିଂ, ଯଦି ଆପଣ ପ୍ରୋଫାଇଲିଂ ଭଲ ଅଛି, ଦେନ୍ ଆପଣ ତ ପ୍ରୋଫାଇଲିଂ ଭଲ ମାନେ ଆପଣ ସେଇ ସେଗମେଣ୍ଟରେ ଯେହେତୁ ଭର୍ନା ନେଉଛନ୍ତି, ତ ଆପଣ ଯଦି ଜିରୋ ଡିପିରେ ବି କରିବାକୁ ଚାହିଁବେ ବି, ମ୍ୟାକ୍ସିମମ୍ ଯେତେ ବି ଫଣ୍ଡିଂ ହେଇପାରିବ ଗାଡ଼ିରେ ହେଇପାରିବ।
ଜିରୋ ଡିପିରେ ଆମର 11-12 ଲକ୍ଷ ଟଙ୍କା ଗାଡ଼ି ଆରାମସେ ଫଣ୍ଡିଂ ହେଇଯିବ।
ଯଦି ଆପଣ profiling, IT return maximum to maximum ଯେଉଁ ତାର କ୍ରାଇଟେରିଆ ଅଛି, କ୍ରାଇଟେରିଆ ମ୍ୟାଚ୍ କରିବା ଦରକାର। ତ ଏଇ କ୍ରାଇଟେରିଆ ଯେମିତିକି IT return ଆପଣ ମିନିମମ୍ ଆପଣଙ୍କ 7-8 ଲାକ୍ସ IT return ଥିବା ଦରକାର। ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ପାଖାପାଖି ରୋଟେସନ୍ ହେବା ଦରକାର, ମାନେ ପାଖାପାଖି ବ୍ୟାଙ୍କରେ
ଆଉ ଏଇ ଜିନିଷ ସବୁ କ୍ଲିୟର ହେବା ପାଇଁ ଫାଇନାନ୍ସରକୁ ସବୁ ଜିନିଷ ପଚାରିବାକୁ ପଡ଼ିବ।
ମାନେ ଆମାଉଣ୍ଟଟା ମେଣ୍ଟେନ୍ କରିବା ଦରକାର। ଆପଣ ଯାହା ବି ଡାଉଟ୍ ରହିବ, ଭିଡ଼ିଓ ମାଧ୍ୟମରେ ଯଦି କ୍ଲିୟର ହେଇପାରୁନାହାନ୍ତି, ଯାହା ବି ଡାଉଟ୍ ରହିବ ତା ଆପଣ ଡିସ୍କସ୍ କରିପାରିବେ ବାଇ ଫୋନ୍।
ତାହେଲେ ବେଷ୍ଟ ହବ ସୋରୁମ୍ ଟିକେ ଆସିକି କଥା ହୁଅନ୍ତୁ, ବେଶୀ ଭଲ ରହିବ।
ଆଉ ଯଦି ଆପଣ ଟାଇମ୍ ଦେଇପାରୁଛନ୍ତି ଫିଜିକାଲ ଦେଖିବା ପାଇଁ, ଦେନ୍ ସୋରୁମ୍କୁ ଆସିଲେ ଆହୁରି ବେଟର୍ ହେବ।
ତାପରେ ବୋଲେରୋ ଆଉ ଗୋଟେ ବି ଆମର ଏମକ୍ ଇଞ୍ଜିନ୍ ସାଙ୍ଗରେ ଅଛି, 7 ସିଟର, OD 35C 1278, ଆମର ପାୱାର ପ୍ଲସ୍ ଅଛି। ଏଇଟା କେବେକାର ଅଛି?
ଏଇଟା ଅଛି 2018, SLE variant ଅଛି। ଏଇଟା ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି 2018 ମସିହାର। ଗାଡ଼ିର ପ୍ରାଇସ୍ ହେଉଛି 6,75,000 ଅଛି, ବିଟ୍ ନେଗୋସିଏବଲ୍ ଅଛି।
6,75,000, ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର।
ଇନ୍ସୁରାନ୍ସ ହେରିକା?
ଇନ୍ସୁରାନ୍ସ ସବୁ ଅପ୍ ଟୁ ଡେଟ୍ ଅଛି। ଇନ୍ସୁରାନ୍ସ, ଫିଟନେସ୍, ପରମିଟ୍ ଏସବୁ ତ ସବୁ କମର୍ସିଆଲ ଗାଡ଼ିର ସବୁ କରାହେଇକି ଦିଆହେବ।
ଆମର ଭାଇ ଆପଣ ମାନେ ଏବେ ବର୍ତ୍ତମାନ କେତେ କମ୍ ଡିପିରେ ଗୋଟେ ଗାଡ଼ି ଯାଇଛି କାର ବଜାର.କମ୍ରୁ?
କାର ବଜାରରେ ଜିରୋ ଡିପିରେ ବି ଗାଡ଼ି ଯାଇଛି। 20,000 ଡିପିରେ ବି ଗାଡ଼ି ଯାଇଛି।
20,000 ଡିପିରେ ଯାଇଛି।
ଆଜ୍ଞା।
ତାପରେ ଏଠି ଆମର ମହିନ୍ଦ୍ରାର ମାରାଜୋ ଗାଡ଼ି ଗୋଟେ ଅଛି, ପ୍ରାଇଭେଟ୍ ନମ୍ବର ଅଛି।
Private number.
ଗାଡ଼ିଟା ଆମର କ'ଣ ଅଛି ଭାଇ, ଇଏ କେଉଁ ଭ୍ୟାରିଏଣ୍ଟ ଥିଲା?
ଏଇଟା 2019ର M4 variant ଅଛି।
M4 ଅଛି।
M4, first owner ଗାଡ଼ି ଅଛି। ଗାଡ଼ି ଜେନୁଇନଲି 52,000 ରନିଂ କରିଛି ଗାଡ଼ି। ହଁ, ଗାଡ଼ିର ପ୍ରାଇସ୍ ରଖାହେଇଛି 8,95,000, ବିଟ୍ ନେଗୋସିଏବଲ୍ ଅଛି।
ରନିଂ କେତେ ଥିଲା?
ରନିଂ ଏଇଟା 52,000 ରନିଂ କରିଛି।
ଏ ମାଇଲେଜ କେତେ?
ମାଇଲେଜ ଆପଣଙ୍କର ସେଇ 16-17 ଭଳିଆ ମାଇଲେଜ ରହିଯିବ।
ଇଞ୍ଜିନ୍ କରିବା ରେଡ଼ି?
ରେଡ଼ି, ସବୁ ରେଡ଼ି।
ଏସି କରିକା?
AC, engine.
Suspension?
ସବୁ ରେଡ଼ି ଅଛି।
ରେଟ୍?
ଆପଣ ଦେଖିବାକୁ ଚାହିଁଲେ ଚାରିଟାକ ଟାୟାର ବି ବ୍ରାଣ୍ଡ ନ୍ୟୁ ଅଛି ଗାଡ଼ିର, ରିସେଣ୍ଟଲି ଚେଞ୍ଜ ହେଇଛି। 52,000 ଗାଡ଼ି ରନ୍ ହେଇଛି ମାନେ ଜେନୁଇନ୍। ଆପଣ ରିସେଣ୍ଟଲି 5,000 ପୂର୍ବରୁ ଟାୟାର ଚେଞ୍ଜ ହେଇଛି ସବୁ।
ରେଟ୍ କେତେ ଅଛି ଭାଇ ଏଇଟା?
ରେଟ୍ ଅଛି 8,95,000, ବିଟ୍ ନେଗୋସିଏବଲ୍। ଆଉ
ଡିପି କେତେ ଲାଗି?
ଡିପି ଆପଣଙ୍କୁ ସେଇ 1.5 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ ଏ ଗାଡ଼ି ପାଇଁ। ହଁ, 1.5 ଲକ୍ଷ, ଲକ୍ଷ 70 ଭଳିଆ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
ଆଉ ଦେଖନ୍ତୁ, ଫାଇନାନ୍ସ ପ୍ରୋସେସଟା ମେନ୍ ରହୁଛି ଆପଣଙ୍କ ପ୍ରୋଫାଇଲ୍ ଉପରେ। ସେଇଟା ଆପଣ ଫାଇନାନ୍ସରକୁ ଦେଖେଇଲେ ହିଁ ସବୁ ଜିନିଷ ଜଣାପଡ଼ିବ। ପେପର ଦେଖେଇଲା ପରେ, ସୋରୁମ୍ ଟିକେ ଆସିଲା ପରେ ଦେଖନ୍ତୁ, କିଣନ୍ତୁ ନ କିଣନ୍ତୁ, ସୋରୁମ୍ ଆସିକି ଭିଜିଟ୍ କରନ୍ତୁ। ଆପଣ କେଉଁ କେଉଁ ଜିନିଷ ଦରକାର, କ'ଣ ଅଛି, ଆପଣ କେଉଁ କେଉଁ ଗାଡ଼ି ଦରକାର ବି କହିବେ ଯଦି ବି ଆଗକୁ ଆସି ଯାଇଥାଇପାରେ, ନାଇଁ କି ଭାଇ?
ନିଶ୍ଚିନ୍ତ ସାର୍।
ଯେଉଁ ଭ୍ୟାରିଏଣ୍ଟ ବି ଖୋଜୁଛନ୍ତି, ଯେଉଁ ମଡ଼େଲ ଖୋଜୁଛନ୍ତି। ଆସିଲା ଅଲ୍ଟୋ 800, ଗ୍ରେ କଲର୍ ଅଛି, କଟକ ଗାଡ଼ି, 9485 ନମ୍ବର ଅଛି। ଭିଏକ୍ସ ଏଲ୍ଏକ୍ସ କ'ଣ ଅଛି?
ଏଇଟା ଭିଏକ୍ସଆଇ ଭେରିଏଣ୍ଟ ଅଛି, ଅଲ୍ଟୋ 800। ଏଇଟା ସେକେଣ୍ଡ ଓନର ଗାଡ଼ି ରହିବ। ଗାଡ଼ି ମାତ୍ର 30,000 ରନ୍ କରିଛି ଗାଡ଼ି। ଗାଡ଼ିର ପ୍ରାଇସ୍ 2,20,000, ବିଟ୍ ନେଗୋସିଏବଲ୍ ଅଛି।
2.20?
ଆଜ୍ଞା।
ଡିପିରେ ହେବ, ଫଣ୍ଡିଂ ହେବ?
ଦେଖିବା ଆମେ ମ୍ୟାକ୍ସିମମ୍ ଆମେ ଦେଖିବା ଟ୍ରାଞ୍ଜାକ୍ସନ୍ କ'ଣ ଅଛି, ପ୍ରୋଫାଇଲିଂ ଦେଖିଦେଲା ପରେ।
13 ଗାଡ଼ି ଅଛି ନା?
2015 ଗାଡ଼ି ଅଛି।
15।
15 ଗାଡ଼ି ଅଛି।
ତ ଦେଖନ୍ତୁ, ଯଦି ହେଇଗଲା ଭଲ କଥା, ତତେ ହେଇଗଲା 70-80 ହଜାର ହେବ।
ନିଶ୍ଚିନ୍ତ, ଆରାମସେ ହେଇଯିବ।
କେତେ ଚାଲିଥିଲା ଏଇଟା?
ଗାଡ଼ି ରନ୍ ହେଇଛି 30,000 ମାତ୍ର।
30,000, 15 ଗାଡ଼ି।
15 ଗାଡ଼ି।
LXI?
LX ଏ VXI ଅଛି।
VXI, first owner.
First, second owner.
Second owner ଅଛି ଗାଡ଼ି। ଦେଖନ୍ତୁ, ଆଉ ଏସି କରିବା ପାଇଁ ଠିକ୍ଠାକ୍ ଅଛି?
ସବୁ ଠିକ୍ଠାକ୍ ଅଛି, ଅପ୍ ଟୁ ଡେଟ୍ ପୁରା ଗାଡ଼ି ଅଛି।
ତାପରେ ଆସିଲା ରେନଲ୍ଟ କୁଇଡ୍ର କ୍ଲାଇମ୍ବର ମଡ଼େଲ ଆସିଲା, ଭୁବନେଶ୍ୱର ଗାଡ଼ି ଅଛି, 8599। କୁଇଡ୍ କ୍ଲାଇମ୍ବର କ'ଣ ଅଛି ଏଇଟା?
ଏଇଟା କ୍ୱିଡ୍ RXT climber, ଯେଉଁଟା ଆମର ଟପ୍ ଏଣ୍ଡ ଭେରିଏଣ୍ଟ ଯେଉଁଟା କ୍ୱିଡ୍ର। ଏଇଟା ଆମର ଫାଷ୍ଟ ଓନର ବି ଗାଡ଼ି ଅଛି। ଗାଡ଼ି 2020 ମସିହାର ଗାଡ଼ି ଅଛି।
2020 ମଡ଼େଲ।
ହଁ, 38,000 ରନ୍ କରିଛି ଗାଡ଼ି ଜେନୁଇନଲି।
ଅଟୋମେଟିକ୍ ନା ମାନୁଆଲ?
ଅଟୋମେଟିକ୍ରେ ଗାଡ଼ି ଅଛି।
ମାଇଲେଜ କେତେ ଅଛି?
ମାଇଲେଜ ଆପଣଙ୍କୁ 20+ ଆସିଯିବ ଆଜ୍ଞା।
ଆଉ ଆମର ଜେନୁଇନ୍ ରନିଂ ଏଇଟା?
Genuine running.
ଇନ୍ସୁରାନ୍ସ ସରିବା ଥିଲା?
ଇନ୍ସୁରାନ୍ସ ସବୁ ଅପ୍ ଟୁ ଡେଟ୍ ଅଛି।
ଏଇ ବର୍ଷ ୱାରେଣ୍ଟି ସରିବ ନାଇଁ କି?
ୱାରେଣ୍ଟି ସରିବ।
ରେଟ୍ କେତେ ରଖିଛନ୍ତି?
ରେଟ୍ ଏଇଟା ଅଛି 5,40,000 ଅଛି, ବିଟ୍ ନେଗୋସିଏବଲ୍ ଅଛି।
5.40, Kwid climber top model.
Top model.
Insurance ସରିବା ତ ଥବ ନା ଅଛି ନା?
ସବୁ ଅପ୍ ଟୁ ଡେଟ୍। ଆପଣ ବି ଯେଉଁ ଗାଡ଼ିର ଆପଣ ଯଦି ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି ଯେ ଇନ୍ସୁରାନ୍ସ ଏଇଟା ସରିଯାଇଛି, ସେ କିଛି ମାନେ ସେଥିରେ କିଛି ମାନେ ଡରିବାର ନାହିଁ। ସେ ଇନ୍ସୁରାନ୍ସ ଆମେ କରେଇକି ଦେବୁ ସବୁ।
ଫାଷ୍ଟ ପାର୍ଟି କରୁଛନ୍ତି ନା?
ଫାଷ୍ଟ ପାର୍ଟି କରେଇକି ଦେବୁ।
First party.
First party.
ଏଟା ପ୍ରାଇସିଂ ଭିତରେ ରହିବ?
ପ୍ରାଇସିଂ ଭିତରେ ରହିବ।
ଓନରସିପ୍ ଟ୍ରାନ୍ସଫରଟା ଅଲଗା?
ଓନରସିପ୍ ଟ୍ରାନ୍ସଫରଟା ଏକ୍ସଟ୍ରା।
ଏକ୍ସଟ୍ରା।
ହଁ।
ଗାଡ଼ି ଟୁ ଗାଡ଼ି ବି ସେଟା ଭ୍ୟାରି କରେ?
ଗାଡ଼ି ଟୁ ଗାଡ଼ି ଭେରି ନାଇଁ, ସବୁ ଗାଡ଼ି ପାଇଁ ଆମର ଓନରସିପ୍ ଟ୍ରାନ୍ସଫର ଏକା ହିଁ ପ୍ରାଇସ୍ ହୁଏ। କ୍ୟାସ୍ ପରଚେସ୍, ଫାଇନାନ୍ସ ପରଚେସ୍ ସେଇଟା ଡିଫରେଣ୍ଟ ରୁହେ ପ୍ରାଇସ୍ଟା।
ନେଗୋସିଏସନ୍ ଆମ ଭିଉଅର୍ସ ମାନଙ୍କ ପାଇଁ ଭଲ କି କରିବେ ନା ନାହିଁ?
ନିଶ୍ଚିନ୍ତ ନେଗୋସିଏସନ୍। ଗାଡ଼ି ଆପଣ ଦେଖନ୍ତୁ, ବ୍ରାଣ୍ଡ ନ୍ୟୁ କଲେକ୍ସନ୍ ଗାଡ଼ି ସବୁ। ଯେତେ ବି ଗାଡ଼ି ଆପଣ ଦେଖୁଛନ୍ତି, ସବୁ ଅପ୍ ଟୁ ଡେଟ୍ ଗାଡ଼ି। ଗାଡ଼ି ରନିଂ ବି ବେଶୀ କିଛି ନାହିଁ, 10-15 ହଜାର, 20,000, 12,000, 16,000 ଏମିତି ରନିଂ ସବୁ ଗାଡ଼ି ଅଛି। ହଁ, ଗାଡ଼ି ଆପଣ ଫିଜିକାଲି ଦେଖିପାରିଲେ ଜାଣିପାରିବେ, ଗାଡ଼ି ପୁରା ବ୍ରାଣ୍ଡ ନ୍ୟୁ କଲେକ୍ସନ୍ ଗାଡ଼ି ଅଛି।
ହୁଣ୍ଡାଇର ଆସିଲା i20 OD 34F 5151 ଅଛି, ପୁରା ଗ୍ରେ କଲର୍, ବର୍ଷା ପାଣି ପଡ଼ୁଛି, ଆହୁରି ବଢ଼ିଆ ଦେଖାଯାଉଛି। ଏଇଟା କ'ଣ ସ୍ପୋର୍ଟସ୍ ଥିଲା ନା କ'ଣ ଥିଲା?
ଏଇଟା ଅଛି ଆମର ଆସ୍ତା ଅପସନ୍ ଅଛି, ପୁରା ଟପ୍ ଭେରିଆଣ୍ଟ ଯେଉଁଟା କୁହନ୍ତି। ସିକ୍ସ ଏୟାର ବ୍ୟାଗ୍ସଠୁ ନେଇକିନି video audio navigation, alloy wheel, projector headlamp, ମାନେ ସବୁ ଫିଚର୍ସ ଆପଣ ଇନବିଲ୍ଡ ଏଥିରେ ପାଇପାରୁଛନ୍ତି।
ପେଟ୍ରୋଲ ନା ଡିଜେଲ ଅଛି ଏଇଟା?
ପେଟ୍ରୋଲରେ ରହିବ ଆଜ୍ଞା।
ପେଟ୍ରୋଲ?
ଆଜ୍ଞା।
ପେଟ୍ରୋଲ ପୁରା ଟପ୍ ମଡେଲ ଅଛି। କୋଉ ଇୟର ଥିଲା ଏଇଟା?
ଏଇଟା 2018ରେ ଅଛି।
First owner?
First owner ଗାଡ଼ି।
କେତେ ଗଡ଼ିଛି?
43,000।
ମାଇଲେଜ କେତେ ଅଛି?
ମାଇଲେଜ ଆପଣଙ୍କୁ ସେଇ 16-17 ଭଳିଆ ମାଇଲେଜ ରହିବ।
Engine condition ready?
ବହୁତ ପୁରା ଓକେ ଅଛି, ଜେନୁଇନ୍ ଅଛି ଗାଡ଼ି।
ଭିତରେ ବରଫ ହବ ତ ନାଇଁ ଏସି ଲଗେଇଲେ?
ନିଶ୍ଚିନ୍ତ ଭାବରେ, ଆପଣ ସେଇଟା ଫିଜିକାଲି ଆସିଲେ ଜାଣିପାରିବେ।
ରେଟ୍ କେତେ ଅଛି?
ପ୍ରାଇସ୍ ଅଛି ଆଜ୍ଞା 6,50,000 ଅଛି।
6.50।
ଆଜ୍ଞା।
ତାପରେ ନେଗୋସିଏସନ୍ ହେଇଯିବ। ଫଣ୍ଡିଂ ବି 4-5 ବର୍ଷ ଧରିକି ଚାଲନ୍ତୁ।
ହଁ, 5 ବର୍ଷ ଆରାମସେ ଫଣ୍ଡିଂ ହେଇପାରିବ।
ଫାଇନାନ୍ସ କେତେ ଦିନ ଲାଗୁଛି ଏଇନା ହେବାକୁ ରିଫାଇନାନ୍ସ?
ଫାଇନାନ୍ସ ଯଦି ଆମ ରେଡ଼ିୟସ୍ ଭୁବନେଶ୍ୱର ଟୁ 200 କିଲୋମିଟର ରେଡ଼ିୟସ୍ ଭିତରେ ଯଦି ଆସୁଛି, ତାହେଲେ ୱିଦିନ୍ 1 ଟୁ 1 ଡେଜ୍ ଭିତରେ ଆମେ ଫାଇନାନ୍ସ ରେଡ଼ି କରୁଛୁ।
1ରୁ 2 ଦିନ ଭିତରେ?
1ରୁ 2 ଦିନ ଭିତରେ।
ନହେଲେ ଧରିକି ଚାଲନ୍ତୁ, ମିନିମମ୍ ତ 3-4 ଦିନ ଲାଗିବ ନାଇଁ କି?
ମିନିମମ୍, ହଁ, ମିନିମମ୍ 3ରୁ 4 ଦିନ।
ପ୍ରିଭିୟସ୍ ମନ୍ଥରେ ଭାଇ ଯେତିକିଟା ଗାଡ଼ି ଯାଇଥିଲା, ତା ଦେହରୁ ଓନରସିପ୍ କେତେ ଟଙ୍କାର ହେଇଗଲାଣି?
ସବୁ ଅପ୍ ଟୁ ଡେଟ୍।
ସବୁ ଅପ୍ ଟୁ ଡେଟ୍?
ସବୁ ଅପ୍ ଟୁ ଡେଟ୍ ହେଇଯାଇଛି।
ଏଠି ଆମର ଆଉ ଗୋଟେ ବି i20 ଅଛି, କଲର୍ ସେମ୍ ରହୁଛି। ଭ୍ୟାରିଆଣ୍ଟ କ'ଣ ଅଛି?
ଭେରିଆଣ୍ଟ ଏଇଟା ଅଛି sports plus.
Sports plus.
Sports plus 2019ର, 19ର model ଅଛି। ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ମାତ୍ର 24,000 ରନ୍ କରିଛି। ହଁ, ଗାଡ଼ି ଆପଣ ଦେଖିବେ, ପୁରା ବ୍ରାଣ୍ଡ ନ୍ୟୁ କଲେକ୍ସନ୍ ଅଛି ଗାଡ଼ି ପୁରା।
ଇଏ ଆମର ପେଟ୍ରୋଲ ଅଛି?
ପେଟ୍ରୋଲରେ ଅଛି। ଗାଡ଼ିର ପ୍ରାଇସ୍ ଅଛି ଇଏ ବି 6,50,000, bit negotiable.
ଇଏ 6.90, ଇଏ 6.50।
ନା, ଏଇଟା ବି 6.50, ଏଇଟା ବି 6.50।
ଦୁଇଟା ସେମ୍ ରେଟ୍ ଅଛି?
ସେମ୍ ରେଟ୍ ଆସୁଛି।
ଇଏ ଫଣ୍ଡିଂ ବି ପାଖାପାଖି ବି ସେମ୍ ହେଇଯିବ। ଆସନ୍ତୁ ଦେଖ, ଏଥିରେ ବି ଆଲୟ ହ୍ୱିଲ୍ ଆପଣଙ୍କୁ ମିଳିଯିବ। ଏଇଟା ଟପ୍ ମଡେଲ ରହୁଛି, ଏଇଟା ତା ତଳ ମଡେଲ ରହୁଛି।
ଏଇଟା ସେକେଣ୍ଡ ଟପ୍ ରହୁଛି ଆପଣ Sports plus ରହୁଛି, ଯାହାକି ଆପଣ ଆଲୟ ହ୍ୱିଲ୍, ଭିଡ଼ିଓ ନାଭିଗେସନ୍।
Second top। କିନ୍ତୁ ଏଇଟା 19ର ଭୁବନେଶ୍ୱର ଗାଡ଼ି ଅଛି।
ହଁ, 19ର ଭୁବନେଶ୍ୱର ଗାଡ଼ି ଅଛି।
ଆପଣ ଦେଖନ୍ତୁ, ଆପଣ ଯୋଉଟା ପସନ୍ଦ ଆସିବ ଚଲାନ୍ତୁ, ଫ୍ୟାମିଲି ମେମ୍ବରକୁ ଦେଖାନ୍ତୁ। ଆଉ ଯେଉଁ ଗାଡ଼ିର ଖର୍ଚ୍ଚଟା ତୁଲେଇ ପାରିବେ ସେଇ ଗାଡ଼ି କିଣନ୍ତୁ। ସବୁ ଜିନିଷ ଚେକ୍ କରିକି କେତେ ଟଙ୍କା ଖର୍ଚ୍ଚ, ଫୁଏଲ୍ କଷ୍ଟ, ଗାଡ଼ିର ମେଣ୍ଟେନାନ୍ସ କଷ୍ଟ, ସବୁ ଜିନିଷ ଦେଖି ତାପରେ ସେ ଗାଡ଼ି ଉପରକୁ ବଢ଼ନ୍ତୁ। ଏଠି ମେରୁନ୍ କଲର୍ ଆହୁରି ମାନେ ଜବରଦସ୍ତ ଦେଖାଯାଉଛି ଗାଡ଼ିଟା। ପଟିଆ ରେଜିଷ୍ଟ୍ରେସନ୍ ଅଛି, 6966। ଏଇଟା i20 ଅଛି। i20 କେଉଁ ଭ୍ୟାରିଏଣ୍ଟ ଥିଲା ଏଇଟା?
ଏଇଟା ବି ସେମ୍ ସ୍ପୋର୍ଟସ୍ ପ୍ଲସ୍ ଅଛି। ଏଇଟା 2019ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି 16,000 ଚାଲିଛି ଗାଡ଼ି ମାତ୍ର।
16,000।
ଆଜ୍ଞା, ତାର ବି ପ୍ରାଇସ୍ ରଖାଯାଇଛି 6,75,000 ଅଛି।
6.75।
ବିଟ୍ ନେଗୋସିଏବଲ୍ ଅଛି।
ଏଇଟା 25,000 ଅଧିକ ରହିବ ନାଇଁ?
25,000।
ଆଉ ଆମର
କଲରଟା ବି ଆପଣ ଦେଖିପାରୁଥିବେ, ହ୍ୱାଇଟ୍ କଲର୍ ଆଉ ତାଠୁ ଡିଫରେଣ୍ଟ କଲର୍ ଯେତେ ହେଲେ ବି ସାର୍ ଟିକେ ଭ୍ୟାରି କରେ।
ଭ୍ୟାରି କରେ।
ଆଜ୍ଞା, ପ୍ରାଇସ୍ରେ ବି ମଧ୍ୟ ଭ୍ୟାରି କରୁଛି।
ଏଇଟା ବି ପେଟ୍ରୋଲ ଅଛି?
ପେଟ୍ରୋଲ ଅଛି।
ମିନିମମ୍ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଧରିକି ଚାଲନ୍ତୁ।
ଲକ୍ଷେ ଦେଢ଼ ଲକ୍ଷ, ଲକ୍ଷେ କୋଡ଼ିଏ, ଦେଢ଼ ଲକ୍ଷ ଭିତରେ ଯେତେ ଆପଣ ଅଧିକା ଡାଉନ୍ ପେମେଣ୍ଟ ଦେଇଦେବେ।
ଇଣ୍ଟରେଷ୍ଟ କେତେ ଟଙ୍କା ଆଉଛି?
ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କର ସେ ଫ୍ଲାଟ୍ରେ 8.5ରୁ 9.5।
ତଥାପି ଆମର ରିଡ୍ୟୁସନ୍ କେତେ, 12-13ରୁ ଆରମ୍ଭ ହେଉଥିବ ନାଇଁ?
ରିଡ୍ୟୁସିଂରେ 14.0ରୁ ଷ୍ଟାର୍ଟ।
ସେଇଟା ଆପଣ ବ୍ୟାଙ୍କ ଫାଇନାନ୍ସରୁ ପଚାରିବାକୁ ପଡ଼ିବ।
ଆପଣ ସିବିଲ୍ ଚେକ୍ କଲା ପରେ ଆପଣଙ୍କ ଯାହା ବି ସିବିଲ୍, ସେଇ ହିସାବରେ ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ କାଲକୁଲେସନ୍ ହୁଏ ଆଜ୍ଞା।
ତା ପାଖରେ ଆସିଲା ମୋଷ୍ଟ ଡିମାଣ୍ଡିଂ ଗାଡ଼ି, ଡିଜେଲରେ ସୁଇଫ୍ଟ ଅଛି, ଗ୍ରେ କଲର୍ରେ ଅଛି। ବର୍ଷା ସକାଶେ ସବୁ ଗାଡ଼ି ଗୁଡ଼ା ବଢ଼ିଆ ଦେଖାଯାଉଛି ନାଇଁ କି ଭାଇ?
ନିଶ୍ଚିନ୍ତ।
ଏଇଟା କେଉଁ ଇୟର ଥିଲା?
ଏଇଟା 2017ର ଅଛି, ଫାଷ୍ଟ ଓନର ଗାଡ଼ି। ଗାଡ଼ି 53,000 ରନ୍ କରିଛି। ଗାଡ଼ିର ପ୍ରାଇସ୍ ରଖାହେଇଛି 4,65,000 ଅଛି, ବିଟ୍ ନେଗୋସିଏବଲ୍ ଅଛି।
17ର?
17ର।
4.65, VDI?
VDI ଅଛି, ଡିଜେଲରେ ଅଛି। ଆପଣ ମାଇଲେଜ ପାଖାପାଖି 53,000 ରନ୍ କରିଛି।
କେତେ ହେଇଥିଲା? ମାଇଲେଜ ତ 22 ଖଣ୍ଡେ ଧର।
22-24 ମାଇଲେଜ ଆସିବ ଆପଣ।
ଗାଡ଼ି କଣ୍ଡିସନ ସବୁ କାରବଜାର.କମ୍ରେ କେମିତିଆ ରହୁଛି ଭାଇ?
ବହୁତ ବଢ଼ିଆ କଣ୍ଡିସନ ଆଜ୍ଞା। ଥରେ ଫିଜିକାଲି ଆସନ୍ତୁ, ଗାଡ଼ି ଦେଖନ୍ତୁ।
ଆଉ ଭାଇଙ୍କ କଥା କୋଶ୍ଚିନ୍ କରିବାକୁ ଗଲେ ଭଲ ରହୁଛି କି ନାହିଁ ଜାଣିବାକୁ ପାଇଲେ ଆସିକି ତାଙ୍କୁ ସାଙ୍ଗରେ ବସେଇକି ନେଇକି ଯାଆନ୍ତୁ। ଗାଡ଼ି ଜିନିଷ ଆକ୍ଚୁଆଲି ଯେଉଁ କହୁଛନ୍ତି ଯେଟା କେମିତି ରହୁଛି ଚେକ୍ କରିବାକୁ ହେଲେ ଆସନ୍ତୁ, ଗାଡ଼ି ଏଠି ଷ୍ଟାର୍ଟ ମାରିକି ଦେଖନ୍ତୁନି, ମେକାନିକ୍ କୁହନ୍ତୁ ଗାଡ଼ି ଚଲେଇବ, ସାଙ୍ଗରେ ନେଇକି ଯାଆନ୍ତୁ, ସମୟ ଦେଖିକି ଗାଡ଼ି ଦେଖନ୍ତୁ।
ରେଟ୍ ଅଛି 4.65, ନେଗୋସିଏସନ୍ ବି ହେଇଯିବ, 4-5 ବର୍ଷ ଫଣ୍ଡିଂ ବି ହେବ।
ହଁ, ନିଶ୍ଚିନ୍ତ।
ବାଲେଶ୍ୱର ଗାଡ଼ି ଅଛି, 5500, ନମ୍ବରଟା ବି ବଢ଼ିଆ ଅଛି। ତାପରେ ଆସିଲା ଆରେ ହୋଣ୍ଡା ସିଟି, ନୂଆ ଜେନେରେସନ୍ ହୋଣ୍ଡା ସିଟି, ଆମର କହିବା ମେହେନ୍ଦି ଗ୍ରୀନ୍ କଲର୍ ଟାଇପ୍ର ଅଛି। ଭୁବନେଶ୍ୱର ଗାଡ଼ି।
କଲର୍।
7419ରେ ଅଛି। ସନରୁଫ୍ ବି ଅଛି।
ଆଜ୍ଞା।
କେଉଁ ମଡ଼େଲ୍ ଅଛି?
ଏଇଟା 2021ର ଗାଡ଼ି ଅଛି, ଫିଫ୍ଥ ଜେନେରେସନ୍ ହୋଣ୍ଡା ସିଟି। ଏଇଟା ବି ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ମାତ୍ର 30,000 ରନ୍ କରିଛି ଗାଡ଼ି। ଆପଣ ZX CVT ମାନେ ଅଟୋମେଟିକ୍ ଗାଡ଼ି ରହୁଛି। ଅଟୋମେଟିକ୍ରେ ଫୁଲି ଟପ୍ ମଡ଼େଲ୍, ପେଟ୍ରୋଲରେ ରହୁଛି ଗାଡ଼ି। ଗାଡ଼ିର ପ୍ରାଇସ୍ ରହିଛି 13 ଲକ୍ଷ ଟଙ୍କା, ବିଟ୍ ନେଗୋସିଏବଲ୍ ଅଛି।
13 ଲକ୍ଷ, ତାପରେ ନେଗୋସିଏସନ୍। ପୁରା ପେଟ୍ରୋଲ ଅଟୋମେଟିକ୍ ଟପ୍ ମଡ଼େଲ୍। Mileage ଧରିକି ଚାଲନ୍ତୁ 14-15।
ହଁ, 15ରୁ 16 ଏମିତି।
ଏ ତ ଇନ୍ସୁରାନ୍ସ ୱାରେଣ୍ଟି ଅଲରେଡ଼ି କମ୍ପାନୀର ଥିବ।
କମ୍ପାନୀର ଅଛି।
ଆଉ ଆମର କହିବା
ଗାଡ଼ି ଦେଖିପାରୁଥିବେ, ଏଥିରେ ଏକ୍ସଟ୍ରିମଲି ମାନେ ଏକ୍ସଟେରିୟର ଆକ୍ସେସରିଜ୍, ଇଣ୍ଟେରିୟର ଆକ୍ସେସରିଜ୍ ସବୁ ମିଶିକିନି ଅଲରେଡ଼ି ପୁରା ଇନବିଲ୍ଡ। ଆପଣ ଟଙ୍କାଟା କିଛି ଖର୍ଚ୍ଚ କରିବାର ନାହିଁ ଗାଡ଼ି।
ସେ ଓନର ଭାଇ ପୁରା ସବୁ ଅପଡେଟ୍।
ଗାଡ଼ି ନେବେ, ଚଲେଇବେ। ସବୁ up to date।
ତ ଟପ୍ ମଡେଲ ଗାଡ଼ି, ତା ଦେହରେ ବି ଟପ୍ ଜିନିଷ ସବୁ ଲାଗିଯାଇଛି।
ଟପ୍ ଜିନିଷ ସବୁ ଲାଗିଯାଇଛି।
ଆଜ୍ଞା, ଇଏ କେତେ 4-5 ବର୍ଷ ପାଇଁ ଫଣ୍ଡିଂ ହବ?
5 ବର୍ଷ ଫଣ୍ଡିଂ ହେଇପାରିବ।
ଆପଣ ଆସନ୍ତୁ।
ଏଥିରେ ବି ଆପଣ ଦେଖିବେ, 360 ଡିଗ୍ରୀ କ୍ୟାମେରା ବି ଇନବିଲ୍ଡ ଅଛି।
ଆଉ ଆପଣ ଚଲାନ୍ତୁ, ଗାଡ଼ି ଚଲାନ୍ତୁ ନିଜେ ଯାଇକି। ଆଉ ଏଇ ମଡ଼େଲଟା ଆମର ସିଙ୍ଗଲ ପିସ୍ ଅଛି, ଆସିକି ଚେକ୍ ଆଉଟ୍ କରିପାରିବେ। ତାପରେ ବ୍ଲୁ କଲର୍ ଆସିଲା ଏସ୍ପ୍ରେସୋ ଗାଡ଼ି, ପଟିଆ ରେଜିଷ୍ଟ୍ରେସନ୍ ଅଛି, 6124 ଅଛି ଗାଡ଼ି। ଆମର କେଉଁ ଭ୍ୟାରିଏଣ୍ଟ ଥିଲା ଏଇଟା?
ଏଇଟା VXI plus ଅଛି, 2022ର ଗାଡ଼ି ଅଛି। ମାତ୍ର 18,000 ରନ୍ କରିଛି ଗାଡ଼ି, ଫାଷ୍ଟ ଓନର ବି ଗାଡ଼ି ଅଛି। ଗାଡ଼ି ପ୍ରାଇସ୍ ଅଛି 4,95,000, ବିଟ୍ ନେଗୋସିଏବଲ୍ ଅଛି।
ଆମର ମାଇଲେଜ କେତେ ଆଉଛି?
ମାଇଲେଜ ଆପଣଙ୍କୁ ସେଇ 20 ଭଳିଆ ମାଇଲେଜ ଆସିବ।
20 ଆସିବ।
ଆଜ୍ଞା, 1 ଲିଟର ଇଞ୍ଜିନ୍ ରହୁଛି ଗାଡ଼ି, 20 ଭଳିଆ ମାଇଲେଜ ଆସିବ। ଯେଉଁମାନେ ବି ଏସ୍ପ୍ରେସୋ ୟୁଜ୍ କରୁଛନ୍ତି, ସେମାନେ ବି କହିପାରିବେ, କାରଣ ମାଇଲେଜ ପରଫର୍ମାନ୍ସ ୱାଇଜ୍ ଗାଡ଼ି ବହୁତ ବଢ଼ିଆ।
ମେଣ୍ଟେନାନ୍ସ କଷ୍ଟ ବି କମ୍।
ମେଣ୍ଟେନାନ୍ସ କଷ୍ଟ ବି କମ୍।
ଇଏ କେତେ ଫଣ୍ଡିଂ ହବ, ଭଲ ପ୍ରୋଫାଇଲ୍ ଥିବ ଯଦି?
ଭଲ ପ୍ରୋଫାଇଲ୍ ଥିବ ଯଦି, ଫଣ୍ଡିଂ ଆପଣ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 50,000 ଡିପିରେ ବି ହେଇପାରିବ।
50,000।
ହଁ, ଭଲ ପ୍ରୋଫାଇଲ୍।
ଆଉ ଯୋଉ ଆମ ଗାଡ଼ି ଦର୍ଶକ ବନ୍ଧୁ କିଏ ଆସି ଏକ୍ସଚେଞ୍ଜ କରୁଛନ୍ତି, ଭଲ ରେଟ୍ ମିଳିବ ନା ନାହିଁ?
ହଁ, ବହୁତ ଭଲ ରେଟ୍ ମିଳିବ।
ସତରେ ମିଳିବ?
ନିଶ୍ଚିନ୍ତ, ଆପଣ ଥରେ ତ ଆସିକି ଦେଖନ୍ତୁ। କାର ବଜାରକୁ ଆସନ୍ତୁ।
ଭାଲୁଏସନ୍ ପ୍ରୋସେସ୍ ଭାଇ କେତେ ସମୟ ଲାଗୁଛି?
ଭ୍ୟାଲୁଏସନ୍ ପ୍ରୋସେସ୍ ଆମେ ତ ଯଦି ଆପଣ ଲୋକେସନ୍ ୱାଇଜ୍ କହୁଛନ୍ତି, ଆମେ ଯଦି ଏକ୍ସଚେଞ୍ଜ ହିସାବରେ ଯଦି ଗାଡ଼ି ଆଣିକି ଆସୁଛନ୍ତି, ଦେନ୍ ସାଙ୍ଗେ ସାଙ୍ଗେ ଆମେ ଗାଡ଼ି ଜଷ୍ଟ ଟେଷ୍ଟ ଡ୍ରାଇଭ୍ ତ ଯାହା ବି ଚେକଅପ୍ ଥିବ।
ଭ୍ୟାଲୁଏସନ୍ ଟିମ୍ ତଥାପି ଧରିକି ଚାଲନ୍ତୁ, 2 ଘଣ୍ଟା ଧରିକି ଚାଲନ୍ତୁ।
ହଁ, ସେ ଗୋଟେ 2 ଘଣ୍ଟା।
ହେଇଯିବ।
ଗୋଟେ ଘଣ୍ଟା ଭିତରେ ଆରାମସେ ଚେକଅପ୍।
ତାପରେ ହୋଣ୍ଡାର ତାର ସିଟି, ମାନେ ତା ସାନ ଭାଇ ଆଇଲା ହାରି, ହୋଣ୍ଡାର ଆମେଜ ଆସିଲା ହାରି। ସେ ବି ବାଲେଶ୍ୱର ନମ୍ବର ଅଛି, 4213 ଅଛି, ସିଲଭର କଲର୍ରେ ଅଛି। ଆଉ ଏଇଟା VX model ଅଛି, ପୁରା ଟପ୍ ମଡ଼େଲଟା ଅଛି। ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ପେଟ୍ରୋଲର ଟପ୍ ମଡ଼େଲ୍ ଅଛି।
Petrol top model.
Second ଓନରରେ ଗାଡ଼ି ରହିବ, 45,000 ଗାଡ଼ି ରନ୍ କରିଛି ଗାଡ଼ି।
18 ନା କେବେ?
2019ର।
19।
19ର ଗାଡ଼ି।
ସେ ସେକେଣ୍ଡ ଓନର ଭାଇ କିଏ ଚଲେଇଥିବେ ଗାଡ଼ି?
ସେକେଣ୍ଡ ଓନର ଗାଡ଼ି, ଗାଡ଼ି ପୁରୀ ସିଙ୍ଗଲ ହ୍ୟାଣ୍ଡ ୟୁଜ୍ ଗାଡ଼ି। ଆପଣ ଫିଜିକାଲ ଦେଖିଲେ ଜାଣିପାରିବେ ଗାଡ଼ି, କିନ୍ତୁ ନାଁ ୱାଇଜ୍, ପେପର ୱାଇଜ୍ ସେକେଣ୍ଡ ଓନର ହେଇଛି। 45,000 ଗାଡ଼ି ରନ୍ କରିଛି ଟୋଟାଲ।
ମାନୁଆଲ ଅଛି?
ମାନୁଆଲ ଅଛି।
ମାଇଲେଜ କେତେ ଅଛି?
ମାଇଲେଜ ଆପଣଙ୍କୁ ସେଇ 17-18 ଭିତରେ ମାଇଲେଜ ଆସିବ।
17-18, 1200 CC engine. ଆଉ ଆମର ଇନ୍ସୁରାନ୍ସ ଅପଡେଟ୍ ଅଛି?
ସବୁ ଅପ୍ ଟୁ ଡେଟ୍।
ହାଲତ କେମିତି ଅଛି, ଇଞ୍ଜିନ୍ ହାଲତ?
ଗାଡ଼ି ମୁଁ କହୁଛି ପରା, ଆପଣଙ୍କର ପୁରା ମାନେ ସେକେଣ୍ଡ ଓନର ହେଇଛି ଆରସିରେ, କିନ୍ତୁ ଆପଣ ଗାଡ଼ି ଦେଖିବେ, ବିଲିଭ୍ କରିପାରିବେନି, ଫାଷ୍ଟ ଓନର ହିଁ ସିଙ୍ଗଲ ହ୍ୟାଣ୍ଡ ୟୁଜ୍ ଭଳି ଗାଡ଼ି ଅଛି।
ଗାଡ଼ି ମେନ୍ ହେଉଛି ଏଠି ଚଲେଇକି ନେଇକି ଗଲା ପରେ Drive।
କାରଣ ଗାଡ଼ିର ସବୁ ଫିଚର୍ସ ଆପଣଙ୍କର ରହୁଛି। DRL ଠୁ ନେଇକିନି ଆପଣଙ୍କର video navigation, cruise control, top end variant ଏସବୁ ଆସିଯାଉଛି ଆପଣଙ୍କର।
କେତେ ଟଙ୍କାରେ ଭାଇ ଛାଡ଼ିଦେବେ?
ଏଇଟା 5,95,000 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
5.95, ତାପରେ ନେଗୋସିଏସନ୍ ହେଇଯିବ।
ଆଜ୍ଞା।
ଆଉ ଆମର କେତେ ଫଣ୍ଡିଂ ହେବ ଭାଇ, କେତେ ପରସେଣ୍ଟ ହେଇଯିବ?
ଗାଡ଼ିରେ ପାଖାପାଖି 80% ଭଳିଆ ଫଣ୍ଡିଂ ହେଇଯିବ ସାର୍।
80% ହେଇଯିବ।
ହଁ।
ତା ପାଖରେ ଆସିଲା ହୁଣ୍ଡାଇ ଗ୍ରାଣ୍ଡ i10, ଆଉ ଗୋଟେ ମେରୁନ୍ କଲର୍ ଅଛି, ବଢ଼ିଆ ଦେଖାଯାଉଛି। ଭୁବନେଶ୍ୱର ନମ୍ବର ଅଛି, 8969 ଅଛି। ଦେଖାଯାଉଛି ଭଲ, ଭିତର କଣ୍ଡିସନ୍ ଜାଣିବା ପାଇଁ ହେଲେ ଆପଣ ଚଲେଇବାକୁ ପଡ଼ିବ। ଏଇଟା ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲରେ ଅଛି। ଏଇଟା ସ୍ପୋର୍ଟସ୍ ଭେରିଆଣ୍ଟ ଅଛି, ଫାଷ୍ଟ ଓନର ଅଛି, 2019 ମଡ଼େଲ୍ ଅଛି। ଆପଣ ଗାଡ଼ିର ପ୍ରାଇସ୍ ରଖାଯାଇଛି 5,10,000, ବିଟ୍ ନେଗୋସିଏବୁଲ୍। ମାତ୍ର 63,000 ଜେନୁଇନଲି ରନ୍ ହେଇଛି ଗାଡ଼ି।
19ର?
19ର।
5 ଲକ୍ଷ କେତେ?
5,10,000, ବିଟ୍ ନେଗୋସିଏବୁଲ୍।
ଇଏ ଫଣ୍ଡିଂ ବି ପାଖାପାଖି ସେଇ ଧରିକି ଚାଲନ୍ତୁ କି 70-80% ହେବ।
ଆଜ୍ଞା।
ଇଏ ମାଇଲେଜ କେତେ ହେଉଛି ଗ୍ରାଣ୍ଡ i10 ଗୁଡ଼ା?
ଗ୍ରାଣ୍ଡ i10 mileage ସେଇ ଆପଣ 17-18 ମାଇଲେଜ ଆସିବ।
17-18।
ଆଜ୍ଞା।
କ୍ୟାସ୍ରେ କେତେ ସମୟ ଲାଗିବ ଗାଡ଼ି ଛାଡ଼ିବାକୁ?
କ୍ୟାସ୍ରେ ଗାଡ଼ି ତ ଅଲରେଡ଼ି ରେଡ଼ି ହେଇକିନି ଅଛି। ଯଦି ଯାହା ବି ରିକ୍ୱାରମେଣ୍ଟ ଥିବ, ଆମେ ୱାର୍କ କରିକିନି ଆମେ ଦେବୁ ଗାଡ଼ି।
2 ଘଣ୍ଟା ଧରିକି ଚାଲ।
ହଁ, ନିଶ୍ଚିନ୍ତ। ଡେଲିଭରି ପ୍ରୋସେସ୍
ଡେଲିଭରି କ'ଣ ହେଉଛି ଭାଇ, ଡେଲିଭରି ଦିନ?
ଡେଲିଭରି ଦିନ ଆମେ ତ ମାନୁଆଲି ଚେକ୍ ଚାକ୍ କରିକି ସବୁ ଗାଡ଼ି ଜେନେରାଲ ଚେକଅପ୍ ପାଖାପାଖି 137 ପଏଣ୍ଟ ଆମେ ପାଖାପାଖି ଚେକ୍ ଚାକ୍ କରିକି ଆମେ ଗାଡ଼ି ଦେଉଛୁ। ତଥାପି ଗାଡ଼ିର ନର୍ମାଲି ଆମେ ତ ସବୁ ଆପଣ ଗାଡ଼ି ଆସିଲେ, ଗାଡ଼ି ଫାଇନାଲ୍ କଲେ, ତାପରେ ଆମେ ଗାଡ଼ିର ଯାହା ବି ରିକ୍ୱାରମେଣ୍ଟ ଥିବ କାମ, ଗାଡ଼ିର ଡିସ୍କସନ୍ରେ ଯାହା ବି ଅନ୍ ଟେବୁଲ୍ ଡିସ୍କସନ୍ ହେଇଥିବ କି ଆପଣଙ୍କର ଗାଡ଼ିର ଯାହା ବି ରିକ୍ୱାରମେଣ୍ଟ ଥିବ କାମର, ତ ଆମେ ସେଇଟା କାମ କରି କାମ କଲାବେଳେ ଯେତିକି ସମୟ ଲାଗିବ।
ନଚେତ ଗାଡ଼ି ସାଙ୍ଗେ ସାଙ୍ଗେ ଆମେ ଆଲାଉ କରିପାରିବୁ ଡେଲିଭରି ପାଇଁ।
ଆର ଇନ୍ସୁରାନ୍ସ ଥିଲା ଗ୍ରାଣ୍ଡ ଆଇଟେନ୍?
ଗାଡ଼ିର ଇନ୍ସୁରାନ୍ସ ଅପ୍ ଟୁ ଡେଟ୍ ସବୁ ଅଛି।
ତା ପାଖରେ ଆଉ ଗୋଟେ ହ୍ୱାଇଟ୍ କଲର୍, ଏଇଟା ଗ୍ରାଣ୍ଡ ଆଇଟେନ୍ ଭଳିଆ ଦେଖାଯାଉଛି, କିନ୍ତୁ ଅଛି ଏକ୍ସେଣ୍ଟ।
ଏକ୍ସେଣ୍ଟ ଗାଡ଼ି।
ବାଲେଶ୍ୱର ଗାଡ଼ି ଅଛି, 17 17ରେ ଅଛି।
ଆଜ୍ଞା।
ଏଇଟା ଭାଇ କେତେ ବର୍ଷ ହେଲାଣି?
ଏଇଟା 2019ର ଡିଜେଲରେ ରହିବ ଗାଡ଼ି, ଏସ୍ ଭେରିଆଣ୍ଟ ରହିବ, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଜେନ୍ୟୁନଲି 64,000 ରନ୍ କରୁଛି ଗାଡ଼ି। ହଁ, ଗାଡ଼ିର ପ୍ରାଇସ୍ ରଖାହେଇଛି 5,25,000 ଅଛି, ବିଟ୍ ନେଗୋସିଏବଲ୍ ଅଛି।
First owner?
First owner ଅଛି।
ଡିପି କେତେ ଲାଗିବ?
ଡିପି ଆପଣଙ୍କୁ ସେଇ ଲକ୍ଷେ, 1.5 ଲକ୍ଷ ଭଳିଆ ଡାଉନ୍ ଏଇଟା 1200 ସିସି ଅଛି।
1100 ନା 1200 ଅଛି? 1200 ଅଛି।
1.5 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଇଏ ହେଇଯିବ।
ଆଉ ଯେଉଁ ବି ରେଟ୍ କହୁଛନ୍ତି, ତାପରେ ରେଟ୍ କଟିବ ଫୋନ୍ ଅନ୍ the phone ନୁହଁ, ସୋରୁମ୍କୁ ଆସିଲେ ତାପରେ ଆପଣ ରେଟ୍ ବିଷୟରେ ବସିକି କଥା ହେଇପାରିବେ ଅନ୍ the table ବସି। ଆଉ ଆର ଇନ୍ସୁରାନ୍ସ ହେଲା ଭାଇ?
ହଁ, ଇନ୍ସୁରାନ୍ସ ସବୁ ଅପ୍ ଟୁ ଡେଟ୍।
ଏ ମାଇଲେଜ୍ 22-23 ଖଣ୍ଡେ ଆସିବ?
ମାଇଲେଜ୍ ହଁ, 22-23 ଭଳିଆ ମାଇଲେଜ୍ ଆସିବ।
ଆଉ ପ୍ରାଇଭେଟ୍ରେ ହିଁ ଅଛି?
ପ୍ରାଇଭେଟ୍ରେ ହିଁ ଅଛି।
ତାପରେ ଆସିଲା ଟାଟା ଟିଗର, OD 30 B 7769 ଅଛି। କେତେ ବର୍ଷ ହେଲାଣି ଏଇଟା?
ଏଇଟା 2018 XZ variant ଅଛି। ହଁ, ସେକେଣ୍ଡ ଟପ୍ ଭେରିଆଣ୍ଟ ଅଛି ଏଇଟା।
ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲରେ ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ିର ପ୍ରାଇସ୍ ରଖା ହେଇଛି 5,80,000 ଅଛି, ବିଟ୍ ନେଗୋସିଏବଲ୍ ଅଛି।
ମାଇଲେଜ କେତେ ଅଛି?
ମାଇଲେଜ ଆପଣଙ୍କର ସେଇ ଟାଟା ଟିଗର ଆପଣଙ୍କର 18-19 ଭଳିଆ ମାଇଲେଜ ଆସିଯିବ।
ହାଲତ କେମିତି ଅଛି? ସସ୍ପେନ୍ସନ୍?
ଗାଡ଼ି ବହୁତ ବଢ଼ିଆ ଅଛି କଣ୍ଡିସନ୍।
Suspension ready?
Suspension ନେଇକିନି ଚକା ବି, ଚାରିଟାକ ଚକା ବି ଦେଖିବେ ବ୍ରାଣ୍ଡ ନ୍ୟୁ ଅଛି ଗାଡ଼ିର। ଆପଣ ଦେଖିପାରୁଥିବେ ଗାଡ଼ି, ମାନେ ଆମର ଫ୍ୟାନ୍ସି ନମ୍ବର 7769 ବି ଅଛି।
ଇନ୍ସୁରାନ୍ସ ଥିଲା ଗାଡ଼ିରେ?
ଗାଡ଼ିର ଇନ୍ସୁରାନ୍ସ ସବୁ ଅପ୍ ଟୁ ଡେଟ୍ ଅଛି।
କାର ବଜାର.com ଯେତିଟା ଗାଡ଼ି ବର୍ତ୍ତମାନ ଦେଖି ଦେଖି ଆଇଲେ, ସର୍ଭିସିଂ ଥୁଆ ହେଉଛି ନା ଯିଏ ନବ ସର୍ଭିସିଂ କରେଇକି ନବ?
ଆଜ୍ଞା। ସାର୍, ଗାଡ଼ି ତ ଆମେ ଫାଷ୍ଟ ଅଫ୍ ଅଲ୍ ଗାଡ଼ି ଆମେ ସବୁ ଚେକ୍ ଚାକ୍ କରି ଗାଡ଼ି ଆଣୁଛୁ। ଯାହା ବି ଗାଡ଼ି ଜଣେ କଷ୍ଟମର ଫିଜିକାଲ ଟେଷ୍ଟ ଡ୍ରାଇଭ୍ ପରେ ଯାହା ବି ରିକ୍ୱାରମେଣ୍ଟ ସେ ବତେଇବେ, ସେ ସବୁ ଆମେ କାମ କରିକିନି ଦେଉଛୁ।
ଦେବେ।
ଆଜ୍ଞା।
ଆଉ ଦେଖନ୍ତୁ, ଆଉ ଆପଣ ଯଦି ସର୍ଭିସିଂ କଥା କହିବା, ଗାଡ଼ି ଫାଇନାଲ୍ କରୁଛନ୍ତି, ମେକାନିକ୍ ନେଇକି ଆସିକି ସବୁ ଜିନିଷ ଚେକ୍ କରନ୍ତୁ। ନେଲା ଦିନ ବି ମେକାନିକ୍ ନେଇକି ଆସନ୍ତୁ। ଯଦି ଆପଣଙ୍କୁ ଲାଗିଲା ସର୍ଭିସିଂ କରେଇକି ନେଇଯିବାଟା ଭଲ ରହିବ, ଇଞ୍ଜିନ୍ ଅଏଲ୍ କରିକା ଚେଞ୍ଜ କରି ନେଇଯାଆନ୍ତୁ, ବେଶୀ ଭଲ ରହିବ ସେଇଟା ଆପଣମାନଙ୍କ ପାଇଁ। ଏଠି ଆସିଲା ହ୍ୱାଇଟ୍ କଲର୍ ହୁଣ୍ଡାଇ ଭର୍ନା, ସନରୁଫ୍ ଅଛି, ଭୁବନେଶ୍ୱର ଗାଡ଼ି ଅଛି, 4424ରେ ଅଛି। ଭର୍ନା ପେଟ୍ରୋଲ ଡିଜେଲ କ'ଣ ଥିଲା ଏଇଟା?
ଏଇଟା ଡିଜେଲର ଟପ୍ ଏଣ୍ଡ SX option ଯେଉଁଟା, ମାନେ ଡିଜେଲରେ ରହୁଛି ଗାଡ଼ି।
ଏଇଟା 1600 ସିସି ଅଛି।
1.6 litre engine ଏଇଟା ଅଛି। ଫାଷ୍ଟ ଓନର ବି ଗାଡ଼ି ଅଛି। ଗାଡ଼ିର ପ୍ରାଇସ୍ ରଖାହେଇଛି 9,40,000, ବିଟ୍ ନେଗୋସିଏବଲ୍ ଅଛି।
କେଉଁ ଇୟର ଥିଲା ଏଇଟା?
ଏଇଟା 2017 ଲାଷ୍ଟର ଗାଡ଼ି ଅଛି।
17ର ଗୋଟେ ଦେଖିଲେ, ଆଉ ଗୋଟେ ସେଇଟା 21ରେ ଥିଲା।
ଏଇଟା 22।
22ର ଥିଲା।
22ର ଦେଖିଲା।
ଏଇଟା ନୂଆ ମଡ଼େଲ, ଏଇଟା ତା ତଳ ମଡ଼େଲ, ମାନେ ଜେନେରେସନଟା ରହୁଛି। ଆଉ ଏଇଟା 1600 ସିସି ମାନୁଆଲ ରହୁଛି।
ମାନୁଆଲରେ ରହୁଛି।
ଡିଜେଲ, ଏଇଟା ବି ଡିଜେଲ ଅଛି। ରେଟ୍ ଅଛି କେତେ ଭାଇ କହିଲେ ଏଇଟା? ନଅ
9,40,000 ଅଛି, ବିଟ୍ ନେଗୋସିଏବଲ୍ ଅଛି।
First owner?
First owner ଗାଡ଼ି ଅଛି।
ଇଏ ରନିଂ କେତେ ହେଇଥିବ?
ରନିଂ ଆଜ୍ଞା 51,000 ରନିଂ ହେଇଛି ଗାଡ଼ି।
ଇଏ ମଡ଼େଲ କେତେ ମାଇଲେଜ ଯାଉଥିଲା?
ଏ ମଡ଼େଲଟା ମାଇଲେଜ ଆପଣ 20 ଭଳିଆ ଆସିଯିବ ଆଜ୍ଞା।
ଇନ୍ସୁରାନ୍ସ ଅଛି?
ଆଜ୍ଞା, ଇନ୍ସୁରାନ୍ସ ସବୁ ଅପ୍ ଟୁ ଡେଟ୍ ଅଛି।
ଅପଡେଟ୍ ଅଛି।
Up to date.
କେତେ ଫଣ୍ଡିଂ ହେବ?
ଗାଡ଼ିର ଫଣ୍ଡିଂ ଆପଣଙ୍କର ସେଇ ଧରି ଚାଲନ୍ତୁ, ସେଇ 1.5 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
1.5 ଲକ୍ଷ ଟଙ୍କା?
1.5 ଲକ୍ଷ, ଲକ୍ଷେ 80 ଭଳିଆ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
ତେଣୁ କାରବଜାର.କମ୍ରେ ଖାଲି ଗାଡ଼ି କିଣିବା ସାଙ୍ଗରେ ଆପଣ ବିକ୍ରି କରିପାରିବେ, ଏକ୍ସଚେଞ୍ଜ ବି ହେବ।
Exchange।
ଆଉ ଆପଣ ଯେଉଁ ରହୁଛି ସେ ଭାଲୁଏସନ୍ ପ୍ରୋସେସ୍, ସେଥିପାଇଁ ଟିକେ ସମୟ ଦେବାକୁ ପଡ଼ିବ। ନାଇଁ କି ଭାଇ? ଆଉ ତା ପାଖରେ ଆସିଲା ମୋଷ୍ଟ ଡିମାଣ୍ଡିଂ ହୋଣ୍ଡା ସିଟି ଗାଡ଼ି, ଏଇ ଯେଉଁ ଜେନେରେସନଟା ବହୁତ ଚାଲିଛି, ବହୁତ ମାନେ ୟୁଜ୍ରେ ବି ଚାଲିଛି, ନୂଆରେ ତ ଅଲରେଡ଼ି ଚାଲିଥିଲା। ଫୋର୍ଥ ଜେନେରେସନ୍ ଅଛି, ଭୁବନେଶ୍ୱର ଗାଡ଼ି ଅଛି, 0020 ନମ୍ବରଟା ବି ପୁରା ଚୋଖା ନମ୍ବର ଅଛି। ଗାଡ଼ି ପେଟ୍ରୋଲ ନା ଡିଜେଲ କ'ଣ ଥିଲା?
ଏଇଟା ଡିଜେଲରେ ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି, 2017 ଡିସେମ୍ବରର ଗାଡ଼ି ଅଛି। ଭି ଭେରିଆଣ୍ଟ ଅଛି ଡିଜେଲରେ।
ଡିଜେଲ।
ଫାଷ୍ଟ ଓନର ଗାଡ଼ି। ଗାଡ଼ିର ପ୍ରାଇସ୍ ରଖାହେଇଛି 7,95,000, ବିଟ୍ ନେଗୋସିଏବଲ୍ ଅଛି।
795?
ଆଜ୍ଞା।
795?
795 ଅଛି, ବିଟ୍ ନେଗୋସିଏବଲ୍ ଅଛି।
ଡିଜେଲରେ ଭି ଭ୍ୟାରିଏଣ୍ଟ ଅଛି, ଖାଲି ସନରୁଫକୁ ଛାଡ଼ିକି ଆଉ ପାଖାପାଖି ସବୁ ସେମ୍ ମିଳିଯିବ।
ସବୁ ଫିଚର୍ସ ଆପଣ ରହିଯିବ, ଆଲୟ ହ୍ୱିଲ୍ଠୁ ନେଇକିନି ଭିଡ଼ିଓ ନାଭିଗେସନ୍, ଲ୍ୟାମ୍ପ, ସବୁ ଭେରିଆଣ୍ଟ ଟୋଟାଲ୍ ସବୁ, କ୍ରୁଜ୍ କଣ୍ଟ୍ରୋଲ ସବୁ ରହିଯାଉଛି ଇନବିଲ୍ଟ, ପାଖାପାଖି ସବୁ ଫିଚର୍ସ।
ଦେଢ଼ ଘଣ୍ଟେ ଦେଲେ ଛାଡ଼ିଦେବେ ଗାଡ଼ି?
ହଁ, ଦେଢ଼ ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
ହେଇଯିବ। ଇନ୍ସୁରାନ୍ସ ଥିଲା?
ଇନ୍ସୁରାନ୍ସ ସବୁ up to date.
Suspension ready?
Suspension ready, ସବୁ ରେଡ଼ି।
ଆସନ୍ତୁ ମେକାନିକ୍ ନେଇକି। ସେଥିପାଇଁ କହୁଛି, ଆପଣ ଦେଖନ୍ତୁ ଗାଡ଼ି, ଆପଣ ଫିଜିକାଲି ଦେଖିବା, ଆକ୍ଚୁଆଲି ଚଲେଇବା, ଫିଜିକାଲି ମାନେ ପ୍ରାକ୍ଟିକାଲି ୟୁସେଜ୍ ହିସାବରେ ଦେଖିବା, ସେଇଟା ଆପଣ ଚଲେଇଲା ପରେ ଜାଣିପାରିବେ ଗାଡ଼ିର ହାଲତଟା କେମିତି ରହୁଛି। ସେଥିପାଇଁ ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ପାଇଁକା ଅଧିକ ଫୋକସ୍ କରିବାକୁ ପଡ଼ିବ। ସେଥିପାଇଁ ଲାଇସେନ୍ସ ଆଣିବାକୁ ପଡ଼ିବ, ମେକାନିକକୁ ସାଙ୍ଗରେ ନେଇକି ଆସନ୍ତୁ। ଆଉ ଗୋବିନ୍ଦ ଭାଇ, ଆମ ବାଟଟା ଟିକେ କହିଦିଅନ୍ତୁ, କେମିତି ଆସିକି ଲୋକ ପହଞ୍ଚିବେ।
ଲୋକେସନଟା ଆମର ରହିବ ସତ୍ୟ ବିହାର, ନିୟର ରିଲାଏନ୍ସ ଫ୍ରେଶ୍। ଆପଣଙ୍କର ଯଦି ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, NH 5 Palasuni overbridge down କରିବେ ତ NH 5 just left ସାଇଡ଼୍ରେ, ମାନେ ଏନ୍ଏଚ୍କୁ ଲାଗିକିନି ଲେଫ୍ଟ ସାଇଡ଼୍ରେ। ଆଉ ଯଦି ଭୁବନେଶ୍ୱର ଆଡ଼ୁ, ସରି, କଟକ ଆଡ଼ୁ ଯଦି ଆସୁଛନ୍ତି, ଦେନ୍ ଆପଣ ସପ୍ତସତୀ ମନ୍ଦିର, ହାଇଟେକ୍ ଛକ ସପ୍ତସତୀ ମନ୍ଦିର, ତାର ଠିକ୍ ଅପୋଜିଟ୍ ସାଇଡ଼୍, ଓଭରବ୍ରିଜ୍ ତଳେ, NH 5 ଲାଗିକିନି।
ସ୍କ୍ରିନ୍ରେ ନମ୍ବର ଅଛି, ଗୁଗୁଲ୍ ମ୍ୟାପ୍ରେ ଅଲରେଡ଼ି କାର୍ ବଜାର.କମ୍ର ଆପଣ ଦେଖିପାରୁଥିବେ, ମାନେ କହିବା ପୁରା ଲୋକେସନ୍ ଆଡ଼୍ ହେଇକି ଅଛି। ଖାଲି ମାରିବେ, ସିଧା ଆସିକି ପହଞ୍ଚିବେ। କାର୍ ବଜାର.କମ୍ ଆପଣ ମାରିଦେବେ ସତ୍ୟ ବିହାର, Reliance fresh.
Near Reliance fresh. ଯଦି ଆପଣ ଲୋକେସନ୍ ଯଦି ଜାଣିପାରୁନାହାନ୍ତି, ତାହେଲେ ଆପଣ ବି ୱେବସାଇଟ୍ରୁ ଆମର ବି ଚେକ୍ କରିପାରିବେ। www.carbazar.com ୱେବସାଇଟ୍ରୁ ଯାଇକିନି ବି ଆମ ଲୋକେସନ୍ ବି ଆପଣ ଜାଣିପାରିବେ।
ପୁରା ପ୍ରାଇମ୍ ଲୋକେସନ୍ ଅଛି, କିଛି ଟେନସନ୍ ନେବା ଦରକାର ନାହିଁ। ପ୍ରାଇସିଂ କେମିତି ଲାଗିଲା, କଲେକ୍ସନ୍ କେମିତି ଲାଗିଲା, କମେଣ୍ଟ କରିବା ଯେମିତି ନ ଭୁଲନ୍ତୁ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ carbazar.comରୁ ଗୋବିନ୍ଦ ଭାଇ ଆଉ ମୁଁ ରହିଲୁ ଆପଣଙ୍କ ଅପେକ୍ଷାରେ। ନମସ୍କାର।
ନମସ୍କାର।